ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ସିନ୍ଥେସିସ୍ ଏବଂ ପ୍ରୋସେସିଂ ଅଫ୍ mRNA ବିଷୟରେ ଡିସ୍କସନ୍ କରିଥିଲେ। ମୁଁ ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ସ ଥିବ ଏବଂ କିଛି ଯଦି କ୍ୱେରିଜ୍ ଥିବ, ସେସବୁ ଜିନିଷ କ୍ଲିୟର୍ ହେଇଥିବ। ତା ଭିତରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ମୁଁ ଟ୍ରାଏ କରିଛି ଏବଂ ମୁଁ ଆଶା କରୁଛି ସେଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆମେ ଦେଖିବା ଜେନେଟିକ୍ କୋଡ଼୍ ବିଷୟରେ। ଜେନେଟିକ୍ କୋଡ଼୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏଥିପାଇଁ ଆସିଯାଉଛି ପ୍ରୋଟିନ୍ ସିନ୍ଥେସିସ୍ରେ, because coding ହିସାବରେ ଆମାଇନୋ ଏସିଡ୍ସ ମାନଙ୍କର ଆଡ଼ିସନ୍ ହୁଏ ଏବଂ ଯେତେବେଳେ ଗୋଟେ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ଆମାଇନୋ ଏସିଡ୍ସ ମାନଙ୍କର ଆଡ଼ିସନ୍ ହେବ, ଦେନ୍ ସେମାନଙ୍କ ଭିତରେ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେବ, ଦେନ୍ ସେମାନଙ୍କ ଭିତରେ ଫୋଲ୍ଡିଂ ହେବ, ଦେନ୍ ଯାଇକି ଗୋଟେ ଫଙ୍କସନାଲ୍ ପ୍ରୋଟିନ୍ ଆପଣଙ୍କୁ ମିଳିବ। ସୋ ଯାହା ବି ଆପଣଙ୍କ ପାଖରେ ସେଲୁଲାର ଆକ୍ଟିଭିଟିଜ୍ ରହୁଛି, ଯାହା ବି ଆପଣଙ୍କର ସେଲୁଲାର ଫଙ୍କସନ୍ସ ମାନେ ରହୁଛନ୍ତି, ସେ ସବୁକୁ କଣ୍ଡକ୍ଟ କରିବା ପାଇଁ ଆମକୁ ପ୍ରୋଟିନ୍ର ଆବଶ୍ୟକତା ରହିଛି ଏବଂ ପ୍ରୋଟିନ୍ସ ମାନେ ତିଆରି ହେବେ ଯେତେବେଳେ ଆପଣଙ୍କର ଟ୍ରାନ୍ସକ୍ରିପସନ୍ ଏବଂ ଟ୍ରାନ୍ସଲେସନ୍ ପ୍ରପରଲି ସିନ୍ଥେସାଇଜ୍ ମାନେ କ୍ୟାରିଡ୍ ଆଉଟ୍ ହେବ। ତ ଯଦି ଆମେ ଜେନେଟିକ୍ କୋଡ଼୍ ହିସାବରେ ଦେଖିବା, ଫର୍ ଏକ୍ଜାମ୍ପଲ୍ ଧରିଦିଅନ୍ତୁ ଆପଣଙ୍କ ପାଖରେ DNA ପାଖରେ ଯାହା ବି ଇନଫର୍ମେସନ୍ ଥିଲା, ଯେଉଁଟାକି ATGC ଫର୍ମାଟ୍ରେ ଡିଫରେଣ୍ଟ ସିକ୍ୱେନ୍ସେସ୍ ଆପଣ ଦେଖୁଥିଲେ, ବର୍ତ୍ତମାନ ସେଟା ଟ୍ରାନ୍ସକ୍ରାଇବ୍ ହେଇଗଲା ଏବଂ ଆପଣଙ୍କୁ RNA ମିଳିଗଲା, ଯେଉଁଟାକି AUGC ଫର୍ମାଟ୍ରେ ଆପଣଙ୍କୁ ମିଳିବ। ଏବଂ AUGCର ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, ସେଇ ଆରେଞ୍ଜମେଣ୍ଟସ୍ ହିସାବରେ ଆପଣଙ୍କୁ ବର୍ତ୍ତମାନ ପ୍ରୋଟିନ୍କୁ ସିନ୍ଥେସାଇଜ୍ କରିବାର ଅଛି। ଏବଂ ପ୍ରୋଟିନ୍କୁ ସିନ୍ଥେସାଇଜ୍ କରିସାରିଲା ପରେ ବର୍ତ୍ତମାନ ଏମାନଙ୍କର ଯାହା ବି ସେଲୁଲାର ଫଙ୍କସନ୍ ଥିବ, ସେଇ ସେଲୁଲାର ଫଙ୍କସନ୍ସକୁ ଏମାନେ କଣ୍ଡକ୍ଟ କରିବେ ଏବଂ ଡିଫରେଣ୍ଟ ରିକ୍ୱାରମେଣ୍ଟସକୁ ଏମାନେ ଫୁଲଫିଲ୍ କରିବାକୁ ଟ୍ରାଏ କରନ୍ତି। ବର୍ତ୍ତମାନ ଯଦି ଆମେ ଗୋଟେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସରୁ ଷ୍ଟାର୍ଟ କରିବା, ଏ ଯେଉଁ କୋଡନ୍ସ ମାନେ ଥାଆନ୍ତି, ଏମାନଙ୍କର ଜେନେରାଲି ଏମାନଙ୍କର ନେଚର କ'ଣ ଥାଏ, କେଉଁ ଟାଇପ୍ର ଏମାନେ ବିହେଭ୍ କରନ୍ତି, ସେସବୁ ଯଦି ଜିନିଷ ଆମେ ଦେଖିବା, ତାହେଲେ କୋଡନ୍ସ ମାନଙ୍କ ଭିତରେ କିଛିଟା କୋଡନ୍ସ ଥାଆନ୍ତି ଯେଉଁମାନେ କି ଷ୍ଟାର୍ଟ କୋଡନ୍ ପରିକା କାମ କରନ୍ତି, ଆଉ କିଛିଟା କୋଡନ୍ସ ଥାଆନ୍ତି ଯେଉଁମାନେ କି ଷ୍ଟପ୍ କୋଡନ୍ ପରିକା କାମ କରନ୍ତି। ସପୋଜ ଧରିଦିଅନ୍ତୁ ଏଠି ଆମ ପାଖରେ ଗୋଟେ RNAର ପାର୍ଟ ଅଛି ଏବଂ ଏଇ RNAର 5 ପ୍ରାଇମ୍ରୁ 3 ପ୍ରାଇମ୍ ଯଦି ଆପଣ ଦେଖୁଛନ୍ତି, ଦେନ୍ ଏଇଟା ଯଦି ଆପଣ ଭାବିବେ କି ପୁରା ଏକ୍ଜାକ୍ଟ 5 ପ୍ରାଇମ୍ ଏଣ୍ଡରୁ ଏକ୍ଜାକ୍ଟ 3 ପ୍ରାଇମ୍ ଏଣ୍ଡ ପର୍ଯ୍ୟନ୍ତ ଆମାଇନୋ ଏସିଡ୍ ମାନେ ଆଡ଼୍ ହୁଅନ୍ତି, ଦେନ୍ ଏଇଟା ଭୁଲ। ଏମାନଙ୍କ ଭିତରେ ବହୁତ ଗୁଡ଼ିଏ ସିକ୍ୱେନ୍ସ ଥାଏ ଯେଉଁମାନେ କି ଲିଡର ସିକ୍ୱେନ୍ସେସ୍ ପରିକା କାମ କରନ୍ତି। ଏମାନଙ୍କ ପାଖରେ କିଛିଟା ଏମିତି ପାର୍ଟ ଥାଏ ଯେଉଁମାନେ କି ରାଇବୋଜୋମ୍ ସାଙ୍ଗରେ ବାଇଣ୍ଡ କରିକି ପ୍ରପର୍ ମାନେ କହିଦେଇପାରିବେ ପ୍ଲେସମେଣ୍ଟ ପାଇଁ ଏମାନଙ୍କର ହେଲ୍ପ ହୁଏ। ତ କିଛିଟା ଏକ୍ସଟ୍ରା ସିକ୍ୱେନ୍ସେସ୍ ବି ଥାଏ। ତ ବର୍ତ୍ତମାନ ସପୋଜ ଧରିଦିଅନ୍ତୁ ମିନିମମ୍ ରିକ୍ୱାରମେଣ୍ଟସକୁ ଛାଡ଼ି ଦେଇକି ଯେଉଁ ଜାଗାରୁ ଏକ୍ଜାକ୍ଟଲି ପ୍ରୋଟିନ୍ର ସିନ୍ଥେସିସ୍ ଷ୍ଟାର୍ଟ ହେବା କଥା, ସେଠୁ ଯଦି ଆପଣ ଦେଖିବେ, ଦେନ୍ ତାକୁ ଆପଣଙ୍କର ଇନିସିଏସନ୍ କୋଡନ୍ ବୋଲି କୁହାଯାଏ କିମ୍ବା ତାକୁ ଆପଣ ଷ୍ଟାର୍ଟ କୋଡନ୍ ବୋଲି କହିଦେଇପାରିବେ। ଏବଂ ଯେଉଁ ଜାଗାରେ ପ୍ରୋଟିନ୍ ସିନ୍ଥେସିସ୍ ସରେ, ତାକୁ ଆପଣ ଷ୍ଟପ୍ କୋଡନ୍ ବୋଲି କହିଦେଇପାରିବେ। ତ ନର୍ମାଲି ଷ୍ଟାର୍ଟ କୋଡନ୍ ପାଇଁ ସବୁ ଜାଗାରେ, whether it is prokaryotes or eukaryotes, ଆପଣଙ୍କୁ ମିଥିଓନାଇନ୍ ସାଙ୍ଗରେ ପ୍ରୋସିଡ୍ କରିବାକୁ ପଡ଼େ। ତ ମିଥିଓନାଇନ୍ ପାଇଁ ଆମେ AUG କୋଡନ୍କୁ ସ୍ପେସିଫାଏ କରିଥାଉ। ତ ସପୋଜ ଧରିଦିଅନ୍ତୁ ମୋ ପାଖରେ ଗୋଟେ RNA ଅଛି ଏବଂ RNA ଜାଗାରେ ଏଇ ଜାଗାରେ ଏ ଅଛି, ଏଇ ଜାଗାରେ ୟୁ ଅଛି ଏବଂ ଏଇ ଜାଗାରେ ଜି ଅଛି। ଦେନ୍ ତା ରେସ୍ପନ୍ସରେ ଆସିକି କେଉଁ ଆମାଇନୋ ଏସିଡ଼୍ଟି ଆଡ଼୍ ହେବ? ମିଥିଓନାଇନ୍ର ଆମାଇନୋ ଏସିଡ଼୍ ଯେଉଁଟା ଅଛି, ସେଇଟା ଆସିକି ଆଡ଼୍ ହେବ। ତ ବର୍ତ୍ତମାନ ଆମାଇନୋ ଏସିଡ଼୍ର ଯେଉଁ ଆଡ଼ିସନ୍ ପ୍ରୋସେସଟି ଅଛି, ସେଇଟା ଏଇଠୁ ଷ୍ଟାର୍ଟ ହେବ, ସେଥିପାଇଁ ତାକୁ ଷ୍ଟାର୍ଟ କୋଡନ୍ ବୋଲି କୁହାଯାଉଛି। ତ ନର୍ମାଲି AUG ଥାଏ ଯେଉଁଟାକି ଷ୍ଟାର୍ଟ କୋଡନ୍ ପରିକା କାମ କରେ। ବଟ୍ ଯଦି ଆପଣ ଅଲଗା କିଛି ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖିବେ, କିଛିଟା ଏମିତି ବି ଅର୍ଗାନିଜମ୍ ମାନେ ଅଛନ୍ତି ଯେଉଁମାନେ କି GUG ଏବଂ UUGକୁ ମଧ୍ୟ ଆଜ୍ ଏ ଷ୍ଟାର୍ଟ କୋଡନ୍ ପରିକା ୟୁଟିଲାଇଜ୍ କରନ୍ତି। UUG କହିଲେ ଆପଣଙ୍କର ଲ୍ୟୁସିନ୍କୁ ବୁଝେଇ ଯାଉଛି ଏବଂ GUG ସେମିତି ଯଦି ଆପଣ ଦେଖିବେ, ଦେନ୍ ଭାଲାଇନ୍କୁ ବୁଝାଉଛି। ତ ଆଇଦର ମିଥିଓନାଇନ୍ ସହିତ ଆପଣ ଷ୍ଟାର୍ଟ କୋଡନ୍ ମାନେ ସହିତ ଷ୍ଟାର୍ଟ କରିଦେଇପାରିବେ କିମ୍ବା ଆପଣ ଭାଲାଇନ୍ କିମ୍ବା ଲ୍ୟୁସିନ୍ ସହିତ ବି ପ୍ରୋଟିନ୍ ସିନ୍ଥେସିସ୍ର ପ୍ରୋସେସ୍କୁ ଷ୍ଟାର୍ଟ କରିଦେଇପାରିବେ। ନେକ୍ସଟ ଆସିଯାଉଛି ଷ୍ଟପ୍ କୋଡନ୍ କିମ୍ବା ଟର୍ମିନେସନ୍ କୋଡନ୍। ଷ୍ଟପ୍ କୋଡନ୍ କିମ୍ବା ଟର୍ମିନେସନ୍ କୋଡନ୍ ପାଇଁ ଆମେ UAA, UAG କିମ୍ବା UGA କି ୟୁଟିଲାଇଜ୍ କରିଦେଇପାରିବା ଏଇଟା। ଏବଂ ପ୍ରୋକ୍ୟାରିଓଟ୍ସ ମାନଙ୍କ କେସ୍ରେ, ୟୁକ୍ୟାରିଓଟ୍ସ ମାନଙ୍କ କେସ୍ରେ ଏଇଟା ସବୁ ଜାଗାରେ ସମାନ। ତ ସପୋଜ ଧରିଦିଅନ୍ତୁ ପ୍ରୋଟିନ୍ ସିନ୍ଥେସିସ୍ ଚାଲିଛି mRNAର ରେସ୍ପନ୍ସରେ, ଯେଉଁ ପର୍ଟିକୁଲାର ପାର୍ଟରେ ଆପଣଙ୍କୁ UAA sequence ମିଳିଗଲା, ସେଇ ଜାଗାରେ ପ୍ରୋଟିନ୍ ସିନ୍ଥେସିସ୍ ହଲ୍ଟ ହେଇଯିବ ଏବଂ ଆପଣଙ୍କର ପ୍ରୋଟିନ୍ ସେଇ ଜାଗାରେ ଷ୍ଟପ୍ ହେଇଯିବ ସିନ୍ଥେସିସ୍ ହେବା ଏବଂ ଯେତିକି ସିନ୍ଥେସିସ୍ ହେଲା, ସେଇ ଜାଗାରେ ହିଁ ସେଟା ଫୁଲ୍ ଷ୍ଟପ୍ ହେଇଯିବ। ତ ଏଇଟା କିଛିଟା ରହିଲା ଆପଣଙ୍କର ଷ୍ଟାର୍ଟ କୋଡନ୍ ଏବଂ ଷ୍ଟପ୍ କୋଡନ୍ ବିଷୟରେ। ନେକ୍ସଟ କ୍ୟାରେକ୍ଟର ଆସିଯାଉଛି code is unambiguous. Code is ଅନଆମ୍ବିଗସ୍ର ମାନେ ହେଲା କ'ଣ? ଯେତେ ସବୁ କୋଡନ୍ସ ମାନେ ଅଛନ୍ତି, ଯେମିତି ସବୁ କୋଡନ୍ସ ମାନେ କେବଳ ଗୋଟିଏ ଗୋଟିଏ ସ୍ପେସିଫିକ୍ ଆମାଇନୋ ଏସିଡ୍କୁ ହିଁ କୋଡ୍ କରିବେ। ଯେମିତିକି ଧରିଦିଅନ୍ତୁ CUU ରହିଲା, ଏ ଜାଗାରେ ସେ ଲ୍ୟୁସିନ୍କୁ କୋଡ୍ କରିବ। ଯେମିତିକି CUC ରହିଲା, ଏଇ ଜାଗାରେ ସେ ଲ୍ୟୁସିନ୍କୁ କୋଡ଼୍ କଲା, କିମ୍ବା ଆପଣଙ୍କର GGU ରହିଲା, ଏଇ ଜାଗାରେ ଗ୍ଲାଇସିନ୍କୁ କୋଡ଼୍ କଲା। ତ ମାନେ ଏଇଟା କହିବା ମାନେ ହେଲା କ'ଣ, ଯେତେ ସବୁ କୋଡନ୍ସ ମାନେ ଆପଣ ଦେଖୁଛନ୍ତି, ସମସ୍ତେ ନିଜ ନିଜର ଆମାଇନୋ ଏସିଡ୍କୁ କୋଡ଼୍ କରିବେ। ମାନେ ଗୋଟିଏ କୋଡ଼୍ କେବେ ବି ଏକା ସାଙ୍ଗରେ ଦୁଇଟା ଆମାଇନୋ ଏସିଡ୍ ପାଇଁ ସ୍ପେସିଫାଇ କରିବନି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଏଇଟା ଦେଖୁଛନ୍ତି କି CUU ଅଛି, ତ CUU ଏକା ସାଙ୍ଗରେ ଲ୍ୟୁସିନ୍କୁ ଏବଂ ଏକା ସାଙ୍ଗରେ ଗ୍ଲାଇସିନ୍କୁ ଏମିତି କେବେ କୋଡ଼୍ କରିବ ନାହିଁ। ଯଦି ଆପଣଙ୍କ ପାଖରେ CUU ଅଛି, ଦେନ୍ ସେ କେବଳ ହିଁ କେବଳ ଲ୍ୟୁସିନ୍କୁ ହିଁ କୋଡ଼୍ କରିବ। ଦେନ୍ ସବୁ କୋଡ଼ନ୍ ମାନଙ୍କର ସ୍ପେସିଫିକ୍ ଆମାଇନୋ ଏସିଡ୍ ମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ହିଁ କୋଡ଼୍ କରିବେ, ତାଙ୍କ ପାଇଁ ହିଁ ଆମାଇନୋ ଏସିଡ୍କୁ କ୍ୟାରି କରିକି ନେଇକି ଆସିବେ। ସେଥିପାଇଁ କୁହାଯାଏ କୋଡ଼୍କୁ that it is unambiguous. Then next characteristics ଆସିଯିବ that code is commaless. ଯେମିତିକି ଏଠି ଆପଣ ଦେଖିପାରୁଥିବେ, କୋଡନ୍ସ ମାନଙ୍କ ଭିତରେ କୌଣସି ପ୍ରକାରର କମା ନଥାଏ, କୌଣସି ପ୍ରକାରର ପଙ୍କ୍ଚୁଏସନ୍ ମାର୍କସ୍ ଆପଣଙ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ ଆସିଯାଉଛି code is degenerate. Code is ଡିଜେନେରେଟ୍ର ମାନେ ହେଲା କ'ଣ, ବେଳେବେଳେ ଏମିତି ହୁଏ କି ଗୋଟିଏ ଆମାଇନୋ ଏସିଡ୍ ପାଇଁ ବହୁତ ଗୁଡ଼ିଏ କୋଡନ୍ସ ମାନେ ଆଭେଲେବଲ୍ ଥାନ୍ତି। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖିବେ କି ଲ୍ୟୁସିନ୍ ଏଇଠି ଗୋଟିଏ ରହିଲା, ଆମାଇନୋ ଏସିଡ୍ ଆମ ପାଖରେ ଗୋଟିଏ ଅଛି, ବଟ୍ ସେଇ ସେମ୍ ଲ୍ୟୁସିନ୍ CUU ରେସ୍ପନ୍ସରେ ବି ଆଡ଼ିସନ୍ ହେବ, CUC ରେସ୍ପନ୍ସରେ ଆଡ଼ିସନ୍ ହେବ, CUA ରେସ୍ପନ୍ସରେ ମଧ୍ୟ ଆଡ଼ିସନ୍ ହେବ, CUG ରେସ୍ପନ୍ସରେ ମଧ୍ୟ ଆଡ଼୍ ହେବ, ତା ସାଙ୍ଗରେ UUA ରେସ୍ପନ୍ସରେ ମଧ୍ୟ ଆଡ଼୍ ହେବ, ଇଭିନ୍ UUG ରେସ୍ପନ୍ସରେ ମଧ୍ୟ ଲ୍ୟୁସିନ୍ ହିଁ ଆଡ଼୍ ହେବ। ତ ଯଦି ଏମିତି ପ୍ରୋସେସ୍ ଦେଖିବେ, ଦେନ୍ ଗୋଟିଏ ଆମାଇନୋ ଏସିଡ୍ ପାଇଁ ବହୁତ ଗୁଡ଼ିଏ କୋଡନ୍ସ ମାନେ ଆଭେଲେବଲ୍ ଅଛନ୍ତି। ତ ଯେତେବେଳେ ଗୋଟିଏ ଆମାଇନୋ ଏସିଡ୍ ପାଇଁ ବହୁତ ଗୁଡ଼ିଏ କୋଡନ୍ସ ମାନେ ଆଭେଲେବଲ୍ ରହିବେ, ତ ଓଭିୟସଲି ସେଇ ପ୍ରୋସେସଟା ଆମର ଗୋଟେ ୱେଷ୍ଟେଜ୍ ପ୍ରୋସେସ୍ ହିସାବରେ ଯିବ। ଅଦରୱାଇଜ୍ ମାନେ ଖାଲି ଆମକୁ ଅନନେସେସରିଲି ସେ ଜାଗାରେ ATPକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, ସେଲ୍ର ସେ ଜାଗାରେ ୱେଷ୍ଟ ଆସିଯାଉଛି। ତ ସେଇଥିପାଇଁ କୋଡ଼୍କୁ ଡିଜେନେରେଟ୍ ବୋଲି କୁହାଯାଏ। ଦେନ୍ ନେକ୍ସଟ ଆସିଯାଉଛି କୋଡ଼୍ ଆପଣଙ୍କର ନନ୍ ଓଭରଲ୍ୟାପିଂ ନେଚରରେ ରହିବ। ନନ୍ ଓଭରଲ୍ୟାପିଂ କହିବାର ମାନେ ହେଲା, ଯଦି ଆପଣ ଗୋଟେ RNAକୁ ଦେଖୁଛନ୍ତି, ସପୋଜ ଧରିଦିଅନ୍ତୁ ଏମିତି କିଛି RNAର ଆରେଞ୍ଜମେଣ୍ଟ ମନେକର ଏମିତି ରହିଲା। ଓକେ, ସୋ ଏଇ ଜାଗାରେ ଆପଣ ଦେଖିପାରୁଥିବେ କୌଣସି ବି କୋଡ଼୍ କୌଣସି ବି କୋଡ଼୍ ଉପରେ ଓଭରଲ୍ୟାପ୍ କରିନାହିଁ। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି AUGରୁ, ଦେନ୍ ଫୋର୍ଥ ନମ୍ବର କୋଡ଼ନ୍ରୁ ଆପଣଙ୍କର ଫୋର୍ଥ, ଫିଫ୍ଥ, ସିକ୍ସଥ ଆସିଯିବ ନେକ୍ସଟ ଆମାଇନୋ ଏସିଡ୍କୁ, ଦେନ୍ ସେଭେନ୍ଥ, ଏଇଟ୍, ନାଇନ୍ଥ ଆସିଯିବ ନେକ୍ସଟ ଆମାଇନୋ ଏସିଡ୍କୁ, ଦେନ୍ 10th, 11, 12th ଆସିଯିବ ଆପଣଙ୍କର ନେକ୍ସଟ ଆମାଇନୋ ଏସିଡ୍କୁ। ଏମିତି ଟାଇପ୍ର ଆସିଯିବ। ଆପଣ କେବେ ବି ଏଇ ଟାଇପ୍ର କୋଡ଼ନ୍ ଦେଖିବେ ନାହିଁ। ମାନେ ସପୋଜ ଧରି ଦିଅନ୍ତୁ ଆପଣ AUG ପାଇଁ ଗୋଟେ ଆମାଇନୋ ଏସିଡ୍କୁ କୋଡ଼୍ କରିଦେଲେ, ତାପରେ ଏଇଠି GCGକୁ ଆଉ ଗୋଟେ ଆମାଇନୋ ଏସିଡ୍ କୋଡ଼୍ କରିବେ, କିମ୍ବା GAAକୁ ଆଉ ଗୋଟେ ଆମାଇନୋ ଏସିଡ୍ କୋଡ଼୍ କରିବେ। ଏଇ ଟାଇପ୍ର କେବେ ବି ହେବନି। ଯାହା ବି ଆପଣଙ୍କର ଆଡ଼ିସନ୍ ରହିବ, ସେଇଟା ନନ୍ ଓଭରଲାପିଂ ନେଚର୍ ହିସାବରେ ରହିବ। ଗୋଟେ କୋଡ଼ନ୍ର ନେଚର୍ ଆଉ ଗୋଟେ କୋଡ଼ନ୍ର ନେଚର୍ ସାଙ୍ଗରେ କେବେ ବି ମିଶିବ ନାହିଁ। ଏଇଟା ଏମାନେ ନନ୍ ଓଭରଲାପିଂ ଫର୍ମାଟ୍ରେ ହିଁ ରୁହନ୍ତି। So these are certain characteristics ଯେଉଁଟାକି ଆମକୁ କୋଡ଼ନ୍ ହିସାବରେ ଦେଖିବାକୁ ପଡ଼ିବ। ସେକେଣ୍ଡରେ ଆମେ ଦେଖିବା, ଯଦି ଆପଣ ଗୋଟେ କୋଡ଼ନ୍କୁ ଦେଖୁଛନ୍ତି, ଯେମିତିକି ଆମେ ଏଇଠି ଦେଖୁଛେ କି ତିନି ତିନିଟା ଲେଖେ କୋଡ଼ନ୍କୁ ଗୋଟେ ଗୋଟେ ଆମାଇନୋ ଏସିଡ୍ ପାଇଁ ନିଆଯାଉଛି। ତ ୟାର କ୍ୱେଶ୍ଚିନ୍ ଯଦି ଆପଣ ଏଇଟା ପଚାରିବେ କି ଆମେ ଗୋଟିଏ ସିଙ୍ଗଲ କୋଡ଼ନ୍କୁ କାହିଁକି ନେଲେ ନାହିଁ ଗୋଟେ ଆମାଇନୋ ଏସିଡ୍ ପାଇଁ, କିମ୍ବା ଆମେ ଡବଲ୍ ବାଲା କୋଡ଼ନ୍ କାହିଁକି ଆମାଇନୋ ଏସିଡ୍ ପାଇଁ ନେଲେ ନାହିଁ, ୟାର ବହୁତ ଗୁଡ଼ିଏ ରିଜନ୍ ଆସିଯିବ। ବହୁତ ଗୁଡ଼ିଏ ରିଜନ୍ର ମାନେ ହେଲା କ'ଣ, ସପୋଜ ଧରି ଦିଅନ୍ତୁ ଆମ ପାଖରେ ଆମାଇନୋ ଏସିଡ୍ କେତେଟା ରହିଛି? 20ଟା ଆମାଇନୋ ଏସିଡ୍ ରହିଛି ଏବଂ 22ଟା ଆମାଇନୋ ଏସିଡ୍ ମୁଁ ଏଥିପାଇଁ ମେନସନ୍ କରିଛି because 20ଟା ଆମାଇନୋ ଏସିଡ୍ ତ ଆଡ଼୍ ହୁଅନ୍ତି ପ୍ରୋଟିନ୍ ସିନ୍ଥେସିସ୍ରେ, ବାକି ଦୁଇଟା ଆମାଇନୋ ଏସିଡ୍ ଏମିତି ଅଛନ୍ତି, ଯେମିତିକି ଲାଇସିନ୍ ହେଲା ଏବଂ ଆପଣଙ୍କର ସିଷ୍ଟିନ୍ ହେଲା, ଯେଉଁମାନଙ୍କ ଭିତରେ କିଛିଟା ମଡ଼ିଫିକେସନ୍ ଆସେ, ସେମାନେ କନଭର୍ଟ ହେଇଯାନ୍ତି ପାଇରୋଲାଇସିନ୍ ଏବଂ ସେଲେନୋସିଷ୍ଟିନ୍ରୁ। ତ ଅଲ୍ଟିମେଟଲି ଆପଣଙ୍କୁ ଟୋଟାଲ୍ 22ଟା ଆମାଇନୋ ଏସିଡ୍ ମିଳିଯାଉଛି। So but in generally addition ବେଳେ ଆମ ପାଖରେ 20ଟା ହିଁ ଆମାଇନୋ ଏସିଡ୍ ଥାଏ। ତ ସପୋଜ ଧରି ଦିଅନ୍ତୁ ସେଇ 20ଟା ଆମାଇନୋ ଏସିଡ୍ ହିସାବରେ ଯଦି ଆପଣ ନେଉଛନ୍ତି, ଓକେ, ସୋ ସପୋଜ ଧରି ଦିଅନ୍ତୁ ଏଇ ଜାଗାରେ ମନେକର ମୁଁ ଏଇଠି ନର୍ମାଲି, ଓକେ, ଜଷ୍ଟ, ତ ସପୋଜ ଧରି ଦିଅନ୍ତୁ ଏଇ ଜାଗାରେ ଯଦି ଆପଣ ମନେକର ଆପଣଙ୍କ ପାଖରେ ଟୋଟାଲ୍ 20ଟା ଆମାଇନୋ ଏସିଡ୍ ଅଛି, ଓକେ, 20ଟା ଆମାଇନୋ ଏସିଡ୍ ହିସାବରେ ଯଦି ଆମେ ସିଙ୍ଗଲ ସିଙ୍ଗଲ କୋଡନ୍ ପାଇଁ ଗୋଟେ ଗୋଟେ ଆମାଇନୋ ଏସିଡ୍ ନେବା, that means ଏ ପାଇଁ ଆମେ ଗୋଟେ ଆମାଇନୋ ଏସିଡ୍ ନେଲେ, ଆମ ପାଖରେ ଚାରିଟା କୋଡନ୍ ଆସିଯାଉଛି ନା। ତ ଏର ପାଇଁ ଗୋଟେ ଆମାଇନୋ ଏସିଡ୍, ଆମ ପାଖରେ ୟୁ ପାଇଁ ଗୋଟେ ଆମାଇନୋ ଏସିଡ୍, ଜି ପାଇଁ ଗୋଟେ ଆମାଇନୋ ଏସିଡ୍, ସି ପାଇଁ ଗୋଟେ ଆମାଇନୋ ଏସିଡ୍ ଆମେ ନେଇଗଲେ। ତ ଟୋଟାଲ୍ ଆମ ପାଖରେ କେତେଟା କୋଡନ୍ ଏଇଠି ଆସିଲା? ଚାରିଟା ହିଁ କୋଡନ୍ ଆସିଲା ଏବଂ ଚାରିଟା କୋଡନ୍ ପାଇଁ ଆମେ ଏଇଠି ଚାରିଟା ହିଁ ଆମାଇନୋ ଏସିଡ୍କୁ କୋଡ୍ କରିଦେଇପାରିବା। ବଟ୍ ଆମ ପାଖରେ କେତେଟା ଆମାଇନୋ ଏସିଡ୍ ଅଛି? ଟୋଟାଲ୍ 20ଟା ଆମାଇନୋ ଏସିଡ୍ ଅଛି। ତ ବାକି 16 ଆମାଇନୋ ଏସିଡ୍ କେଉଁ ଜାଗାରେ ଫିଟ୍ ହେଲେ? ତ ଏଇଟା କମ୍ପ୍ଲିଟ୍ ନୁହଁ।
ବର୍ତ୍ତମାନ ଯଦି ଆମେ ଡବଲେଟ୍ ଆଡ଼କୁ ମୁଭ୍ କରିବା, ଡବଲେଟ୍ ଆଡ଼କୁ ମୁଭ୍ କଲେ ଯଦି ଆପଣ ଦେଖୁଛନ୍ତି, ଦେନ୍ ସେଇ ହିସାବରେ ଆପଣ ସପୋଜ୍ ଧରିଦିଅନ୍ତୁ ଏ ଏ ପାଇଁ ଗୋଟେ ଆମାଇନୋ ଏସିଡ୍ ହେଇଗଲା କିମ୍ବା ଏ ୟୁ ପାଇଁ ଗୋଟେ ଆମାଇନୋ ଏସିଡ୍ ହେଇଗଲା, ଏ ଜି ପାଇଁ ଗୋଟେ ଆମାଇନୋ ଏସିଡ୍ ହେଇଗଲା। ଏମିତି ହେଇଗଲେ ଟୋଟାଲ୍ ଆପଣଙ୍କ ପାଖରେ 16ଟା କୋଡନ୍ ଆସୁଛି ଏବଂ 16ଟା କୋଡନ୍ ହିସାବରେ ଯଦି ଆପଣ ଦେଖୁଛନ୍ତି, ତ କେବଳ ଆପଣ 16ଟା ହିଁ ଆମାଇନୋ ଏସିଡ୍କୁ ନେଇପାରିବେ। ତ ବାକି ଯେଉଁ ଚାରିଟା ଆମାଇନୋ ଏସିଡ୍ ରହିଲେ, ସେମାନେ ପୁଣି କେଉଁଠୁ ଫିଟ୍ ହେବେ? ତ ଏଇଟା ବି ଭୁଲ ହେଇଯାଉଛି। ବଟ୍ ଯଦି ଆମେ ଟ୍ରିପ୍ଲେଟ୍ ହିସାବରେ ନେବା, ଯେମିତି 4Q ଯଦି ଆପଣ ଦେଖୁଛନ୍ତି, ଦେନ୍ ଟୋଟାଲ୍ ଆପଣଙ୍କୁ 64ଟା ଆମାଇନୋ ଏସିଡ୍ ମିଳୁଛି। ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ହିସାବରେ ଆମେ ଅଲରେଡ଼ି ଦେଖିସାରିଛନ୍ତି that code is degenerate. That means ଗୋଟିଏ ଆମାଇନୋ ଏସିଡ୍ ପାଇଁ ଏକରୁ ବହୁତ ବେଶୀ କୋଡନ୍ସ ମାନେ ଆଭେଲେବୁଲ୍ ଥାନ୍ତି। ତାମାନେ ଏଇଠି ଆମେ କହିଦେଇପାରିବା, ଯଦି ଆପଣ ନର୍ମାଲ 20ଟା ଆମାଇନୋ ଏସିଡ୍ ହିସାବରେ ଯଦି ଆପଣ ଦେଖୁଛନ୍ତି, ଯଦି ଆପଣ ନର୍ମାଲ 20ଟା ଆମାଇନୋ ଏସିଡ୍କୁ ହିଁ ସ୍ପେସିଫାଏ କରୁଛନ୍ତି ଏ ଜାଗାରେ, ତ 64 ମାଇନସ୍ କରିଦିଅନ୍ତୁ। 64 କୋଡନ୍ ହିସାବରେ ଆପଣ 20ଟା ଆମାଇନୋ ଏସିଡ୍ ଯେଉଁଟାକି ଆକ୍ଚୁଆଲି ରହିବା କଥା, ସେଇଟା ବାହାର କରିଦିଅନ୍ତୁ। ତ ଟୋଟାଲ୍ ଆପଣଙ୍କୁ ଏଇଠି କେତେଟା ରହିବ? 4 ଆଣ୍ଡ ଏଠି ଆସିଯିବ ଆପଣଙ୍କର 2। ସୋ ଏକ୍ସଟ୍ରା ଯେଉଁ 24 କୋଡନ୍ସ ଆପଣଙ୍କର ରହିଲା, ସେଇଟା ମାନେ କ'ଣ ହେଉଛି? ଡବଲ୍ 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 ହେଇଯିବ। That means କହିବା ମାନେ ହେଲା କ'ଣ? 20ଟା କୋଡନ୍ ରହୁଛି ଏବଂ ତା ସାଙ୍ଗରେ 20ଟା ଆମାଇନୋ ଏସିଡ୍ ମଧ୍ୟ ରହିଲା। ବଟ୍ ଆମ ପାଖରେ ଏକ୍ସଟ୍ରା ଯେଉଁ 24 ଆମାଇନୋ ଏସିଡ୍ ଅଛି, ତା ମାନେ କ'ଣ? କିଛି ଆମାଇନୋ ଏସିଡ୍ ଏମିତି ବି ଅଛନ୍ତି ଯେଉଁମାନଙ୍କ ପାଖରେ ଏକରୁ ବେଶୀ କୋଡନ୍ସ ମାନେ ଆଭେଲେବୁଲ୍ ଅଛନ୍ତି ସ୍ପେସିଫାଏ କରିବା ପାଇଁ। ଏବଂ ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଅଲରେଡ଼ି ଏଠି ଦେଖି ସାରିଲେଣି, ଯେମିତି ଲ୍ୟୁସିନ୍ ଗୋଟେ ଅଛି ଯାହା ପାଖରେ ଏକା ସାଙ୍ଗରେ ଛଅଟା କୋଡନ୍ ଆସିଯାଉଛି। ତ ତା ପାଇଁ ଛଅଟା କୋଡନ୍ ଏକ୍ସଟ୍ରା ରହିଯିବ, ଯେଉଁଟାକି ଲ୍ୟୁସିନ୍କି କୋଡ୍ କରିବ। ଯଦି ଆପଣ ଗ୍ଲାଇସିନ୍ ଦେଖୁଛନ୍ତି, ଦେନ୍ ସେ ଜାଗାରେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କୋଡନ୍ ଆସିଯାଉଛି। ଯଦି ଆପଣ ଥ୍ରିଓନାଇନ୍କୁ ଦେଖିବେ, ସେଠି ମଧ୍ୟ ଚାରିଟା କୋଡନ୍ ଆସିଯିବ। ଇଭେନ୍ ଆପଣ ଯଦି ସେରାଇନ୍କୁ ଦେଖୁଛନ୍ତି, ତାର ମଧ୍ୟ ଡିଫରେଣ୍ଟ ଛଅଟା ଟାଇପ୍ର କୋଡନ୍ ଥାଏ ଯେଉଁଟାକି ତାକୁ କୋଡ୍ କରେ। ତ ଗୋଟେ ଗୋଟେ ଆମାଇନୋ ଏସିଡ୍ ହିସାବରେ, ମାନେ ଗୋଟେ କୋଡନ୍ ଆଉ ଗୋଟେ ଆମାଇନୋ ଏସିଡ୍ ଯଦି ନେବେ, ତ ଓଭିୟସଲି ଆପଣଙ୍କୁ 20 20 ମିଳିବ। ବଟ୍ ଯେତେବେଳେ ଆପଣ ଆମାଇନୋ ଏସିଡ୍ ନମ୍ବର ସେମ୍ ରଖୁଛନ୍ତି, ବଟ୍ ଗୋଟେ ଆମାଇନୋ ଏସିଡ୍ ପାଇଁ ଆପଣ ଏକରୁ ବେଶୀ କୋଡନ୍ ମାନଙ୍କୁ ନେଉଛନ୍ତି, ତ ସେଇ ଜାଗାରେ ଆପଣଙ୍କର 64 କୋଡନ୍ ବି ଫିଟ୍ ଇନ୍ ହେଇଯିବ ସେ ଜାଗାରେ। ତ ଏଇଟା ରହିଲା କିଛିଟା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟାକି କୋଡନ୍ ମାନଙ୍କ ହିସାବରେ। ନେକ୍ସଟ ଆମେ ଦେଖିବା ୱୋବଲ୍ ହାଇପୋଥେସିସ୍। ୱୋବଲ୍ ହାଇପୋଥେସିସ୍କୁ ଯଦି ଆପଣ ଦେଖିବେ, ଦେନ୍ ଏଇଟା ଫ୍ରାନ୍ସିସ୍ କ୍ରିକ୍ଙ୍କ ଦ୍ୱାରା 1966ରେ ରିପ୍ରେଜେଣ୍ଟ କରାଯାଇଥିଲା। ୱୋବଲ୍ ହାଇପୋଥେସିସ୍ର ମେଜରଲି ମାନେ ତାଙ୍କର କହିବା ମାନେ ଏଇଆ ଥିଲା, ଯଦି ଆପଣ ଆର୍ଏନ୍ଏକୁ ଦେଖୁଛନ୍ତି ଯେଉଁଟାକି 5 ପ୍ରାଇମ୍ରୁ 3 ପ୍ରାଇମ୍ ରହିଛି, ତ ଏବଂ ଆପଣ ଯଦି ଟିଆର୍ଏନ୍ଏକୁ ଦେଖିବେ, ଯେଉଁଟାକି ଆପଣ ରେଡ୍ କଲର୍ରେ ପାର୍ଟ ଦେଖୁଛନ୍ତି, ଦେନ୍ ଥ୍ରୀ ହେଲା, ଏଇଟା ରହିବ ଆପଣଙ୍କର 5 ପ୍ରାଇମ୍, ଏଇଟା ରହିବ ଆପଣଙ୍କର 3 ପ୍ରାଇମ୍। ତ ଯଦି ଆପଣ ଆର୍ଏନ୍ଏର କୋଡନ୍ ରିଜନ୍କୁ ଦେଖୁଛନ୍ତି, ଯେଉଁଟାକି ୟେଲୋ ପାର୍ଟରେ ଯେଉଁଟା ରହିଛି ସେଇଟା ହେଲା ଆପଣଙ୍କର କୋଡନ୍ ରିଜନ୍, ଆଉ ଯେଉଁଟା ରେଡ୍ ପାର୍ଟରେ ରହିଛି ସେଇଟା ହେଲା ଆପଣଙ୍କର anti codon region, because anti codon ହିସାବରେ ହିଁ ଏମାନଙ୍କର ବାଇଣ୍ଡିଂ ହୁଏ ଏବଂ ବାଇଣ୍ଡିଂ ହେଇସାରିଲା ଟାଇମ୍ରେ ଏମାନେ ଆମାଇନୋ ଏସିଡ୍କୁ କୋଡ୍ କରିକି ଧରିକି ଆସନ୍ତି। ତ ସେଇଟା ଗୋଟେ ଡିଫରେଣ୍ଟ ପ୍ରୋସେସ୍ ଆସିଯାଉଛି, ପୁରା ଡିଟେଲରେ ଆମେ ଯିବା ନାହିଁ। ତ ଫ୍ରାନ୍ସିସ୍ କ୍ରିକ୍ଙ୍କର କହିବା ମାନେ ଏଇଆ ଥିଲା, ଯଦି ଆପଣ କୋଡନ୍ ରିଜନ୍କୁ ଦେଖୁଛନ୍ତି ଏବଂ ଆପଣ ଯଦି ଆଣ୍ଟି କୋଡନ୍ ରିଜନ୍ସକୁ ଦେଖୁଛନ୍ତି, ତ କୋଡନ୍ ରିଜନ୍ର 5 prime site, that means ଏଇ particular part 5 prime, sorry, codon ରିଜନ୍ର 3 prime site, sorry, codon ରିଜନ୍ର 3 prime site, that means ଏଇଟା, ଏବଂ ଆଣ୍ଟି କୋଡନ୍ର 5 prime site, that means ପ୍ରଥମ ଯେଉଁଟାକି ଆପଣ 3 ପ୍ରାଇମ୍ରେ ସି ଦେଖିପାରୁଥିବେ ଏବଂ 5 ପ୍ରାଇମ୍ରେ ଜି ଦେଖିପାରୁଥିବେ। ସୋ କୋଡନ୍ର 3 ପ୍ରାଇମ୍ ସାଇଟ୍ ଏବଂ ଆଣ୍ଟିକୋଡନ୍ର 5 ପ୍ରାଇମ୍ ସାଇଟ୍, ଏମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ଟି ହୁଏ, ଟିକେ ଡିଫରେଣ୍ଟ ଟାଇପ୍ର ଇଣ୍ଟରାକ୍ସନ୍ ହୁଏ। ତା କହିବା ମାନେ ହେଲା କ'ଣ? ଆପଣ ଟିକେ ଯଦି ୟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, ୟୁଜୁଆଲି ଯେତେବେଳେ ଆମେ ପେୟାରିଂ କରୁ, ଆମେ କାହା ସାଙ୍ଗରେ ପେୟାରିଂ ହେବ? ଏ ସାଙ୍ଗରେ you pairing ହେବ ଏବଂ ଜି ସାଙ୍ଗରେ ଆପଣଙ୍କର ସିର ପେୟାରିଂ ହେବ, ରାଇଟ୍? ବଟ୍ କିଛି କିଛି ଜାଗାରେ ଆମକୁ ଏଟା ବି ଦେଖିବାକୁ ମିଳିଲା ଦ୍ୟାଟ୍ ଯେତେବେଳେ ଆପଣଙ୍କର କୋଡନ୍ ମାନେ ଏମ୍ଆର୍ଏନ୍ଏର 3 ପ୍ରାଇମ୍ ସାଇଟ୍ ଏବଂ ଟିଆର୍ଏନ୍ଏର 5 prime site, that means ଏଇ ଯେଉଁ ଲାଷ୍ଟ ପାର୍ଟ କଥା ମୁଁ ଆପଣଙ୍କୁ କହୁଛି, ଯଦି ଲାଷ୍ଟ ପାର୍ଟ କଥା ଆପଣ ଦେଖିବେ, ଦେନ୍ ଏଇ ଜାଗାରେ ଆପଣଙ୍କୁ କିଛିଟା ଡିଫରେଣ୍ଟ ଟାଇପ୍ର ପେୟାରିଂ ମିଳିଲା ଏବଂ ଏମାନଙ୍କୁ ହିଁ ୱୋବଲ୍ ପେୟାରିଂ ବୋଲି କୁହାଯାଉଛି। ୱୋବଲ୍ ପେୟାରିଂ ମାନେ କ'ଣ? ନର୍ମାଲି ଯଦି ଆପଣଙ୍କ ପାଖରେ ଜି ଅଛି, ତ ଆପଣ ସି ସାଙ୍ଗରେ ତାକୁ ପେୟାର କରିବେ। ବଟ୍ କିଛି କିଛି ଜାଗାରେ ଆମକୁ ଏମିତି ବି ଦେଖାଗଲା that G ସାଙ୍ଗରେ ଏଠି ୟୁରାସିଲ୍ ବି ପେୟାରିଂ ହେଇପାରିବ। ତ ୟାକୁ ଗୋଟେ ଡିଫରେଣ୍ଟ ଟାଇପ୍ର କନସେପ୍ଟ ଏଠି ଆରାଇଜ୍ ହେଇକି ଆସିଯାଉଛି that third ପୋଜିସନରେ, that means କୋଡନ୍ର third position, ଏଇଟା ରହିଲା ଆପଣଙ୍କର କୋଡନ୍ ଏବଂ UCC ଆସିଗଲେ, ଏଇ ସି ପୋଜିସନଟା ଆସିଗଲା ଆପଣଙ୍କର ଥାର୍ଡ଼ ପୋଜିସନ୍। That means କୋଡନ୍ର third ପୋଜିସନର ଯେଉଁ ଆରେଞ୍ଜମେଣ୍ଟଟା ହୁଏ, ସେଇଟା ଇନ୍ ଜେନେରାଲି ନର୍ମାଲ ପ୍ରିନ୍ସିପଲ୍ଠୁ ଟିକେ ଡିଫରେଣ୍ଟ ଆସେ ଏବଂ ଏଇ ହାଇପୋଥେସିସ୍କୁ ୱୋବଲ୍ ହାଇପୋଥେସିସ୍ ବୋଲି କୁହାଯାଉଛି, ଯେଉଁ ଜାଗାରେ ଆମକୁ କିଛିଟା ଡିଫରେଣ୍ଟ ଟାଇପ୍ର ଆରେଞ୍ଜମେଣ୍ଟ ଦେଖିବାକୁ ମିଳିବ। ଯେମିତିକି ନର୍ମାଲି GC pairing ହେବା କଥା, ବଟ୍ ଯଦି ଆପଣ ଏଇଠି ସି ଜାଗାରେ ଆଣିକି ୟୁରାସିଲ୍ ବି ରଖିଦେଉଛନ୍ତି, ଦେନ୍ ଜି ୟୁରାସିଲ୍ ସାଙ୍ଗରେ ମଧ୍ୟ ଏଇଠି ପେୟାର ହେଇପାରିବ। ନର୍ମାଲ ଯେମିତି ଏମିତି ଦେଖିବେ, ଏଇଠି ଆପଣଙ୍କର CAA sequence ଆପଣଙ୍କ ପାଖରେ ଅଛି। ତ ଯଦି ଆମେ ଏଇଠି ଆଡେନାଇନ୍ ପାଖରେ ଯଦି ଆପଣ ଗୁଆନାଇନ୍କୁ ରଖିଦେଉଛନ୍ତି ଏବଂ ଆଣ୍ଟିକୋଡନ୍ରେ ଯେମିତି ଆପଣଙ୍କ ପାଖରେ ଏଇଠି ୟୁରାସିଲ୍ ଅଛି, ତ ଏମାନଙ୍କ ଭିତରେ ମଧ୍ୟ ପେୟାରିଂ ହେଇପାରିବ। ଯଦି ଆପଣଙ୍କ ପାଖରେ ଏଇଠି ଆଡେନାଇନ୍ ଅଛି ଏବଂ ଆଣ୍ଟିକୋଡନ୍ ପାଖରେ ଯଦି ଆପଣଙ୍କର ଇନୋସିନ୍ ଅଛି, ତ ଇନୋସିନ୍ ସାଙ୍ଗରେ ଆଡେନାଇନ୍ ପେୟାର ଅପ୍ ହେଇପାରିବ, ଇନୋସିନ୍ ସାଙ୍ଗରେ ସାଇଟୋସିନ୍ ବି ପେୟାର ଅପ୍ ହେଇପାରିବ, ଇନୋସିନ୍ ସାଙ୍ଗରେ ୟୁରାସିଲ୍ ମଧ୍ୟ ପେୟାର ଅପ୍ ହେଇପାରିବ। ତ ୱୋବଲ୍ ହାଇପୋଥେସିସ୍ର କହିବାର ମାନେ ହେଲା କ'ଣ? ଯଦି ଆପଣ କୋଡନ୍ ରିଜିଅନ୍ର 3 ପ୍ରାଇମ୍ ସାଇଟ୍ ଦେଖୁଛନ୍ତି ଏବଂ ଆଣ୍ଟିକୋଡନ୍ ରିଜିଅନ୍ର 5 ପ୍ରାଇମ୍ ସାଇଟ୍ ଦେଖୁଛନ୍ତି, ଯେଉଁଟାକି ଏଇଠି ରହିଯାଉଛି ଆପଣଙ୍କର ଏଇଟା 5 ପ୍ରାଇମ୍ରୁ 3 ପ୍ରାଇମ୍, 5 ପ୍ରାଇମ୍ରୁ 3 ପ୍ରାଇମ୍, ତ ଏମାନଙ୍କ ଭିତରେ ଯେଉଁ ପ୍ରକାରର ଆରେଞ୍ଜମେଣ୍ଟ ହୁଏ, ସେ ଆରେଞ୍ଜମେଣ୍ଟ ଟିକିଏ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ମିଳିବ, ଯେଉଁଟାକି ଇନ୍ ଜେନେରାଲି ଆମକୁ ନର୍ମାଲ ପ୍ରିନ୍ସିପଲ୍ ହିସାବରେ ଯଦି ଆମେ ଯିବା, ତାହେଲେ ସେଇ ଜିନିଷଟି ଆପଣଙ୍କୁ ମିଳିବ ନାହିଁ। ତ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଆରେଞ୍ଜମେଣ୍ଟ ଆପଣ ଏଇଠି କହିଦେଇପାରିବେ। କୋଡନ୍ସ ମାନେ ଯେଉଁ ହିସାବରେ ତାଙ୍କର ରେସ୍ପେକ୍ଟିଭ୍ କମ୍ପ୍ଲିମେଣ୍ଟାରୀ କୋଡନ୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିବା କଥା, ଏମାନେ ତାଠୁ ଟିକେ ଅଲଗା ଟାଇପ୍ର କୋଡନ୍ସ ମାନଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି। ତ ଏଇ ଟାଇପ୍ର ଆସିଯିବ ଆପଣଙ୍କର ୱୋବଲ୍ ହାଇପୋଥେସିସ୍। ତ ଖାସ୍ କରିକି କ୍ୱେଶ୍ଚିନ୍ ଆପଣଙ୍କର ଆସିଯିବ କି କାହା କାହା ଭିତରେ ପେୟାରିଂ ହେଉଛି, ଯଦି ସେଇଟାକୁ ଆପଣ ମନେ ରଖିଦେଇପାରିବେ, ଯେମିତିକି ଜି ଆଉ your pairing, ଦେନ୍ ଆପଣଙ୍କର ଆଇ ସାଙ୍ଗରେ ଏ, ଦେନ୍ ଆଇ ସାଙ୍ଗରେ ସି କିମ୍ବା ଆଇ ସାଙ୍ଗରେ your pairing, ଏସବୁ ଯଦି ଜିନିଷ ଯଦି ଆପଣ ମନେ ରଖିଦେଇ ପାରୁଛନ୍ତି, ଦେନ୍ ବହୁତ ଭଲ ଜିନିଷ ହେବ। ସୋ ଜେନେଟିକ୍ କୋଡ଼୍ ବିଷୟରେ ଆମର ବେଶୀ କିଛି ଇନଫର୍ମେସନ୍ ଆମ ପାଖରେ ତ ଆଜ୍ ସଚ୍ ନାହିଁ, ବଟ୍ ଖାଲି ଯାହା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆପଣ ତାକୁ ମନେ ରଖିବେ ଏବଂ ୱୋବଲ୍ ହାଇପୋଥେସିସ୍ର ଯେଉଁ ଟାଇପ୍ର ପେୟାରିଂ ହେଉଛି ଆପଣ ତାକୁ ମନେ ରଖିଦେଇପାରିବେ। So this is all about genetic code. ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ରହିଥିବ ଏବଂ ଯଦି ଷ୍ଟିଲ୍ ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ଦେଇପାରିବେ। ମୁଁ ଟ୍ରାଏ କରିବି କି ତାକୁ ସିମ୍ପ୍ଲିଫାଇଡ଼୍ ୱେରେ ଯଦି ପସିବଲ୍ ହେଇପାରିବ, ଦେନ୍ ମୁଁ ମୋର ଆନ୍ସର୍ ସେଥିରେ ଆଟାଚ୍ କରିବି। So okay, so thank you everyone, have a good day, bye bye all.